ରାଜଧାନୀ ଭୁବନେଶ୍ୱରରେ ଦୁଃଖ ବଢ଼ାଉଛି ଏଟିଏମ୍। ଦିନ 11ଟା ସୁଦ୍ଧା ଅନେକ ଏଟିଏମ୍ ବନ୍ଦ ରହିଛି। ଅନେକ କାଉଣ୍ଟରର ସଟର ଅଧା ଖୋଲା ରହିଛି। କିଛି କାଉଣ୍ଟର ଖୋଲା ଥିଲେ ବି ଆଉଟ୍ ଅଫ୍ ସର୍ଭିସ ବୋର୍ଡ ଲଟକା ଯାଇଛି। ଯେଉଁ କେତେଟା କାଉଣ୍ଟରରେ ଟଙ୍କା ବାହାରୁଛି, ତାହା ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ଦୈନନ୍ଦିନ ଗୁଜାରଣ ମେଣ୍ଟାଇବା ପାଇଁ ଅସୁବିଧା ଭୋଗୁଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସାରା ଦେଶରେ ଟଙ୍କା ପାଇଁ ଲୋକ ହନ୍ତସନ୍ତ ହେଉଛନ୍ତି। ଏହି ଅବସ୍ଥା ଆହୁରି 15ରୁ 20 ଦିନ ଲାଗି ରହିବ ବୋଲି ସରକାର କହିବା ପରେ ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ନୂଆ 2000 ଟଙ୍କା ରଖିବାକୁ ଏଟିଏମ୍ ଗୁଡ଼ିକ ଅପଗ୍ରେଡ୍ ହୋଇନାହିଁ। କେବଳ 100 ଟଙ୍କିଆ ନୋଟ୍ ଲୋକଙ୍କ ଚାହିଦା ମେଣ୍ଟାଇବାରେ ସମର୍ଥ ହେଉନାହିଁ।
ଏଟିଏମ୍ ଖୋଲିବାର ଆଜି ହେଉଛି ତୃତୀୟ ଦିନ, କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଏଟିଏମ୍ ପାଖାପାଖି 90% ଏଟିଏମ୍ ବନ୍ଦ ରହିଛି। ତେବେ ଆମେ ଆସି ପହଞ୍ଚୁ ୟୁକୋ ବ୍ୟାଙ୍କର ଜଣେ ଗୋଟିଏ ଏଟିଏମ୍ ପାଖରେ। ସେଠାରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆସିଥିଲେ, ରବିବାର ଅଛି, ସେମାନେ ଆସିଥିଲେ ଟଙ୍କା ଉଠାଇଥାନ୍ତେ ଏବଂ ଯେଉଁ ତାଙ୍କର ଅତ୍ୟାବଶ୍ୟକ ଜିନିଷ ଅଛି ସେଗୁଡ଼ିକ ଉଠାଇବା ପାଇଁ ଆସିଥିଲେ। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି। ସାର୍, ଆପଣ ଆସିଥିଲେ, ଟଙ୍କା ଉଠାଇବା ପାଇଁ ଆସିଥିଲେ, କ'ଣ ବର୍ତ୍ତମାନ ସ୍ଥିତି ରହିଛି?
କେନ୍ଦ୍ର ସରକାର ଯାହା କରିଛନ୍ତି, ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି। କିନ୍ତୁ ଯେମିତି ସିବିଆଇ ଚିହ୍ନିତ କେତେଜଣ କଳାକାରୀ ଲୋକଙ୍କୁ ଧରୁଛନ୍ତି ସିବିଆଇ ରେଡ୍ କରିକି, ସେଇଭଳିଆ ତାଙ୍କ ଲିଷ୍ଟରେ ଯେଉଁମାନେ ଲୋକ ଥିଲେ ସେମାନଙ୍କୁ ଆଗ ଚଢ଼ଉ କଲା ପରେ ଇଏ ପଦକ୍ଷେପଟା ନେଇଥିଲେ ଭଲ ହେଇଥାନ୍ତା। 6% ମୁଁ ଆଜି ଦେଖୁଥିଲି ଆପଣଙ୍କ ଡିସ୍କସନରୁ, 6% ଲୋକଙ୍କ ସକାଶେ ପ୍ରାୟ 94% ଲୋକ ବହୁତ ହଇରାଣ ଟିକେ ହେଉଛନ୍ତି। କିନ୍ତୁ ଇଏ ଆରେଞ୍ଜମେଣ୍ଟ କରିବା ପୂର୍ବରୁ
ଦେଖିବାକୁ ଗଲେ ବର୍ତ୍ତମାନ ଆଜି ଯେଉଁ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ବିଭିନ୍ନ ପ୍ରକାର ଏଟିଏମ୍ ରହିଛି, ଏଟିଏମ୍ ବନ୍ଦ ରହିଛି। ବର୍ତ୍ତମାନ ଆପଣ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ଆସିଥିଲେ, କ'ଣ କହିବେ ସେ ବିଷୟରେ, କ'ଣ କହିବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ମୁଁ 3 ଦିନ ହେଲା ବୁଲୁଛି। କାଲି ଆସିଲା ବେଳକୁ ବିରାଟ ଲାଇନ୍ ଥିଲା ଆମ ସେକ୍ରେଟାରୀ, ମୁଁ ସେକ୍ରେଟାରିଏଟ୍ ଷ୍ଟାଫ୍, କିନ୍ତୁ ମୁଁ କାଲି ବିରାଟ ଲାଇନ୍ ଭିତରେ ରହିପାରିଲିନି, ପଳେଇଲି। ଗୋପବନ୍ଧୁ ଛକ ପାଖ, ଶ୍ରୀପୁର ପାଖ ଯେତେ ଏଟିଏମ୍ କାଉଣ୍ଟର ବୁଲିଲି ସୁଦ୍ଧା ବି କିଛି ଏଟିଏମ୍ରେ କାମ କରୁନି। ଆଉ ତେଣୁ ଆଜି ମଧ୍ୟ ସକାଳୁ ଆସିଲି ଫାର୍ଷ୍ଟ ଟାଇମ୍ରେ କିଛି 2000 ଟଙ୍କା ନେଇଯିବି ବୋଲି, କିନ୍ତୁ ହେଇପାରିଲାନି।
ନିଶ୍ଚିତ ଭାବେ 2000 ଟଙ୍କା ନେବାକୁ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଟିଏମ୍ ଫାଙ୍କା ରହିଛି, ଏଟିଏମ୍ରେ ଟଙ୍କା ନାହିଁ। ଆମ ସହିତ ଆହୁରି ମଧ୍ୟ ଗ୍ରାହକ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। କ'ଣ କହିବେ, ଆପଣ ସକାଳୁ ଆସିଛନ୍ତି, ବିଭିନ୍ନ ଏଟିଏମ୍ ଯାଇଥିଲେ, କ'ଣ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ସ୍ଥିତି ଏଇଭଳି ରହିଛି, ସବୁଆଡ଼େ ବି ଏଇଭଳି ସମସ୍ୟା ସୃଷ୍ଟି ହେଇଛି ଯେ କି ଯେଉଁଠିକି ଗଲେ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି ଆଉ ପଇସାର ବହୁତ ଅସୁବିଧା ହେଉଛି। ଯେହେତୁ ଆଜି ସକାଳୁ ତ ପ୍ରାୟ ଜାଗା ବୁଲିଲା ପରେ ବି ଏପର୍ଯ୍ୟନ୍ତ ମିଳୁନି, ସେକ୍ରେଟାରିଏଟ୍ ଆସିଲା ପରେ ବି ସେଇ ଅବସ୍ଥା, କୌଣସି ଜାଗାରେ ପଇସା ନାହିଁ ତ କେଉଁ ଜାଗାରେ ଲମ୍ବା ଲାଇନ୍, ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଯାହା ହଉ, କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେହାକୁ ଆମେ ବହୁତ ସ୍ୱାଗତ କରୁଛୁ, କିନ୍ତୁ ତଥାପି ଆମର ଏ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ କୌଣସି ଜାଗାରେ ପଇସା ଚଳୁନି ଯେଉଁ ଜାଗାରେ, ସେଠି ତ ଆମେ ହଇରାଣ ହେବାକୁ ପଡ଼ୁଛି। ତେଣୁ ଦେଖିବା ସେଇଟା କେତେ ଦୂର ସମ୍ଭବ ହେଇପାରୁଛି ଆଗରୁ ସରକାରଙ୍କ ଦ୍ୱାରା ଲୋକମାନଙ୍କ ସପକ୍ଷରେ, ସେଇଟା ଆମେ ନିଶ୍ଚିତ ଅପେକ୍ଷାରେ ରହିବୁ।
ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବେ ପ୍ରଶଂସନୀୟ, ଯାହା କହୁଥିଲେ। ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, କ'ଣ କହିବେ, ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ଆପଣ ବହୁତ ଗୁଡ଼ିଏ ଏଟିଏମ୍ ଯାଇକି ବୁଲିକି ଆସିଲେଣି, କିନ୍ତୁ ଏଟିଏମ୍ରେ ଟଙ୍କା ନାହିଁ, କ'ଣ କହିବେ ସେ ବିଷୟରେ?
ଟଙ୍କା ନାହିଁ ଆଜ୍ଞା, ବହୁତ ଅସୁବିଧା ହେଉଛି ଆମକୁ, ଯାହାଫଳରେ ଆମର ନିତ୍ୟ ଯେଉଁ ବ୍ୟବହାର ଜିନିଷ, ଯେକୌଣସି ଗୋଟେ ଜିନିଷ କିଣିବା ପାଇଁ ଆମେ ମନି ଏଟିଏମ୍ ଆସୁଛୁ ପଇସା ଉଠାଇବା ପାଇଁ, ସେଇଟା ଆମକୁ ହୋଇପାରୁନି। ଯେଉଁଠି ଲମ୍ବା ଲାଇନ୍ ହେଉଛି, ଘଣ୍ଟେ ଘଣ୍ଟେ ଲାଇନ୍। ଆଜି ସକାଳୁ ଆମେ 4 ଜାଗା ବୁଲି ଆଇଲୁ, 5-6 ଜାଗା ବୁଲିଲୁ, କେଉଁଠି ପଇସା ନାହିଁ। ବର୍ତ୍ତମାନ ସୁଦ୍ଧା ଏବେ ବି ସୁଦ୍ଧା ଆସିକି ଠିଆ ହେଇଛୁ ଏଟିଏମ୍ କାଉଣ୍ଟରରେ, ସେଠି ପଇସା ହିଁ ବାହାରୁନି। ସେଇ ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ
କେନ୍ଦ୍ର ସରକାରଙ୍କର ଏଇ ଯେଉଁ କରିଛନ୍ତି, ଯେଉଁ ବ୍ୟବସ୍ଥା କରିଛନ୍ତି, 500 ଏବଂ 1000 ଟଙ୍କିଆ ନୋଟକୁ ବଦଳାଇ ଦେଇଛନ୍ତି, ସେ ନେଇ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ପଦକ୍ଷେପକୁ କିଭଳି ଭାବେ ଦେଖୁଛନ୍ତି?
ନାଇଁ, କେନ୍ଦ୍ର ସରକାର ଯେଉଁ ପଦକ୍ଷେପଟି ନେଇଛନ୍ତି ସେଇଟାକୁ ଆମେ ବି ସ୍ୱାଗତ ଜଣାଉଛୁ। ସେ ଗୋଟେ ଦୃଷ୍ଟିରୁ ଭଲ ପଦକ୍ଷେପ ନେଇଛନ୍ତି। ତଥାପି ଲୋକଙ୍କର ଏଇ ଯେଉଁ ନିତ୍ୟ ବ୍ୟବହାର ଜିନିଷ ଯେଉଁ କରିବା କିଣିବା ପାଇଁ ଯେଉଁ ପଇସା ମିନିମମ୍ ଯେଉଁ 2000 ଟଙ୍କା ଉଠେଇବାକୁ କହୁଛନ୍ତି, ସେଇଟା ବି ଏଟିଏମ୍ରେ କାଉଣ୍ଟରରେ ହେଭି କ୍ୟାସ୍ ରହୁନି, ଯାହାଫଳରେ ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ କ'ଣ ଅସୁବିଧା କ'ଣ ରହୁଛି ଆପଣଙ୍କ ମତରେ, ଅସୁବିଧା କ'ଣ ରହୁଛି? ଯେଉଁଭଳି ଭାବେ କ୍ୟାସ୍ ରଖୁନାହାନ୍ତି ନା କ୍ୟାସ୍ର ପ୍ରପର କାମ କରୁନାହାନ୍ତି, ବ୍ୟାଙ୍କ କର୍ମଚାରୀ ପ୍ରପର କାମ କରୁନାହାନ୍ତି, କ'ଣ କହିବେ ଆପଣ? ଆପଣ ମଧ୍ୟ ସକାଳୁ 4-5 ଜାଗା ବୁଲି ଆସିଲେଣି, ଏଟିଏମ୍ ବୁଲି ଆସିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ କ୍ୟାସ୍ ଉଠାଇ ପାରୁନାହାନ୍ତି, କ'ଣ କହିବେ ସେ ବିଷୟରେ?
ଅସୁବିଧା ତ ସମସ୍ତଙ୍କୁ ହେବାକୁ ପଡ଼ୁଛି। ଏଇଠି ପାଖରେ ୟୁକୋ ବ୍ୟାଙ୍କ ଗୋଟେ ବ୍ରାଞ୍ଚ ଥାଇକି ମଧ୍ୟ ସେମାନେ ଏଇ ATM କାଉଣ୍ଟରରେ ସଫିସିଏଣ୍ଟ ବାଲାନ୍ସ ରଖିପାରୁନାହାନ୍ତି। ଆମେ ହୁଏତ ମୁଁ ଏଠି ଷ୍ଟାଫ୍, ମୁଁ କାଲି ନିଜେ ମଧ୍ୟ ଦେଖିଛି, 3-4 ଥର ମଧ୍ୟ ପୁରେଇଛନ୍ତି ରାତିରେ।
ତଥାପି ଲୋକ ବହୁତ ଅସୁବିଧା ହେବାକୁ ପଡ଼ୁଛି, ଆମକୁ ବି ଅସୁବିଧା ହେବାକୁ ପଡ଼ୁଛି। କ'ଣ କରିବା? କେନ୍ଦ୍ର ସରକାର ଗୋଟେ ପ୍ରଶଂସନୀୟ ପଦକ୍ଷେପ, ଫିର୍ ବି ଆମକୁ ସବୁ ଯେଉଁ ଲୋକମାନଙ୍କ ହଇରାଣ ହେବାକୁ ପଡ଼ୁଛି, ଆ ପ୍ରତି ସରକାରଙ୍କର କିଛି ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେବା ଦରକାର ଯେ ଆପଣ ଦିନକୁ 10 ଥର ହଉ, 12 ଥର ହଉ ଏଟିଏମ୍ରେ ପଇସା ଭରନ୍ତୁ ଆଉ ଲୋକମାନଙ୍କ ପାଇଁ ଯେମିତି ଟିକେ କିଛି ସୁବିଧା କରନ୍ତୁ। ହଁ, ପଇସା ସଫିସିଏଣ୍ଟ ମାତ୍ରାରେ ଏଟିଏମ୍ରେ ଭରିବା ପାଇଁ ଆମେ ଲୋକ ସରକାରଙ୍କୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ବି ମଧ୍ୟ ବା ଜାଣୁଛୁ ଯେ ସେମାନେ ଯଦି କହନ୍ତେ ଆଉ ସରକାର ବ୍ୟାଙ୍କମାନଙ୍କୁ, ବ୍ୟାଙ୍କମାନେ ସଫିସିଏଣ୍ଟ ପର୍ଯ୍ୟାପ୍ତ ମାତ୍ରାରେ ପଇସା ଭରନ୍ତେ, ଲୋକମାନେ ଅସୁବିଧା ପଡ଼େ। ଏମିତି ସାଧାରଣ ଲୋକ ବହୁତ ଅସୁବିଧା ହେବାକୁ ପଡ଼ୁଛି।
ନିଶ୍ଚିତ ଭାବେ ସାଧାରଣ ଲୋକ ଅସୁବିଧା ହେଉଛନ୍ତି। ଆପଣ ଦେଖୁଥିଲେ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଏଟିଏମ୍ରେ ଏଟିଏମ୍ ଖାଲି ପଡ଼ିଛି, ଏଟିଏମ୍ରେ ଟଙ୍କା ନାହିଁ। ସାଧାରଣ ଲୋକମାନେ ଆସୁଛନ୍ତି। ଆଜି ଯେହେତୁ ରବିବାର ଆଜି ଅଛି, ରବିବାରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ଅତ୍ୟାବଶ୍ୟକୀୟ ଜିନିଷ କିଣିବା ପାଇଁ ଆସୁଛନ୍ତି, କିନ୍ତୁ ଏଟିଏମ୍ ଫାଙ୍କା ରହୁଛି, ଏଟିଏମ୍ରେ ଟଙ୍କା ନାହିଁ, କୌଣସି ଏଟିଏମ୍ ସଟର ପଡ଼ିଛି। ତେବେ ଦେଖିବାକୁ ଗଲେ ବର୍ତ୍ତମାନ ଗୋଟେ ପ୍ରକାର ସ୍ଥିତି ଅସୁବିଧାଜନକ ହୋଇଛି ସାଧାରଣ ଲୋକଙ୍କ ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।